ନୂଆବର୍ଷରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ହେବ ସହଜ। ଠେଲାପେଲା ଭିତରେ ଦର୍ଶନ ନ କରିପାରିବାର ଅବଶୋଷ ଆଉ ରହିବନି ଭକ୍ତଙ୍କ ମନରେ। ଶ୍ରୀମନ୍ଦିରରେ ନୂଆବର୍ଷରୁ ପୁରୁଷ ଓ ମହିଳାଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ବାରିକେଡ୍ ଯୋଗେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ଏହାସହ ଆନନ୍ଦ ବଜାରରେ ଅଧିକ ଶୃଙ୍ଖଳା ପାଇଁ କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଶ୍ରୀମନ୍ଦିରରେ ନୂତନ ହୁଣ୍ଡି ସବୁ ସ୍ଥାପନ କରାଯିବ। ଅନ୍ୟପଟେ ଖୁବ୍ ଶୀଘ୍ର ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ମରାମତି। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ରହିବେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। Bureau report, News Alert 24x7।